କଟକ ଚୌଦ୍ୱାର ଥାନା କମକାଡ଼ ଗାଁରେ ହୋଇଥିବା ଗୁଳିମାଡ଼ରେ ଆହତ ବାବୁ ସିଂର ମୃତ୍ୟୁ। ବାବୁ ତାଙ୍କ ସାଙ୍ଗଙ୍କ ସହିତ କମାଙ୍ଗ ବ୍ରିଜ ନିକଟକୁ ମାଛ ଧରିବା ପାଇଁ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ବାବୁଙ୍କ ମୁଣ୍ଡକୁ ଫାୟାରିଂ କରିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତାଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏହି ଗୁଳିମାଡ଼ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଓ ତା ସହଯୋଗୀକୁ ଧରିବା ପାଇଁ ଉଦ୍ୟମ ଚଳାଇଛି।
ସାର୍, ଶତ୍ରୁତା ତ ଭାଇର ସେମିତି କିଛି ନାହିଁ, ଆଜି ପର୍ଯ୍ୟନ୍ତ କାହା ସହିତ ଶତ୍ରୁତା ନାହିଁ। ତାର ଛୋଟ ଛୋଟ ଛୁଆ ସବୁ ପାଠ ପଢ଼ୁଛନ୍ତି, ସେଇ ମ୍ୟାଟର କେମିତି ରୋଜଗାର କରିବି, କ'ଣ କେମିତି କ'ଣ ଖାଇବେ ପିଲା ଛୁଆ, ସେଇ ସଂସ୍ଥା। ତାର କୌଣସି ଶତ୍ରୁତା ପ୍ରତି ସେମିତି କିଛି ନାହିଁ।
ନିଜର ନେଫ୍ୟୁ ତାଙ୍କୁ ଗୋଲି ମାରି ଦେଇଛି। ତାଙ୍କ ଡିସ୍ପ୍ୟୁଟ୍ ଥିଲା, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା और କିଛି ଗଛ କଟାକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା। ଯେଉଁ ଟାଇମ୍ରେ ମାଛ ମାରିବା ଜାଗାରେ ଠିଆ ଥିଲେ, ସେଇ ଟାଇମ୍ରେ ହଠାତ୍ ଦୁଇଟା ଲୋକ ପଳେଇ ଆସିଲେ, ତାଙ୍କ ଉପରେ ଫାୟାର କରିଦେଲେ। ସେ ପାଇଁ ତାଙ୍କୁ ସିଫ୍ଟ କଲା ପୋଲିସ। ଯେଉଁ ଟାଇମ୍ରେ ସିଫ୍ଟିଂ ଟାଇମ୍ରେ ବାଟରେ ତାଙ୍କ ଡେଥ୍ ହେଇଗଲା। ଏବେ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି ତାଙ୍କୁ ଖୋଜା ଚାଲୁଛି। ମୋତେ ଲାଗୁଛି ବହୁତ ଶୀଘ୍ର ଧରାଯିବ।